ଏମିତିଆ ଝିଅ ବାପ ମାଳି ସାହିରେ ରହିବା କଥା, ବେଶ୍ୟାରେ ଗଣିତ ହେବା କଥା। ବେଶ୍ୟା ଝିଅମାନେ ବାର ଅଣ୍ଡ୍ରା ପାଖରେ ଶୋଇ ଶୋଇକିରି ବହି ବହି ଯିବେ। ମୋ ପୁଅ କହିଲା, ଛୋଟି କେମ୍ପି କାଣି କୁଜି ଯାହା ବାହା କରୁ ବୋଉ, ତୋ ମନ ଇଚ୍ଛାରେ ମୁଁ ବାହା ହେବି, ତୋ ପସନ୍ଦ ମୋ ପସନ୍ଦ ବୋଲି କହିଲା। ମୁଁ ତାର ବିଶ୍ୱାସରେ ବିଷ ଦେଇଦେଲି ବାପ। ତା ଭିଣେଇ ସାଥିରେ, ତା ଭିଣେଇ ଯେ ସିଏ ହେଉଛି ତାର ବଡ଼ ଭଉଣୀ ରଖିଛି, ତା ସାନ ଭଉଣୀ ରଖିଛି, ଦୁଇ ଭଉଣୀ ଯାକୁ ସିଏ ତା ତ ଗଲା। ସେମାନେ ତ ବୁଲା ଝିଅମାନେ ଗଲା ବୁଲି ବୁଲିକି ରହୁଛନ୍ତି। ସେ ଭିଣେଇ ଗଲା ଦୁଇଟାକୁ ମାଇକିନା ରଖିଛି, ଗଲା କାମ ଛିଡ଼ିଲା। ମାତ୍ର ମନ ଭାବନାକୁ ଏଇଟା ବାହା କରିଦେଲା, ଟଙ୍କା ସୁନା ନେବା ପାଇଁ ପ୍ଲାନ୍ କରିକିରି ଗଲା, କାମ ଛିଡ଼ିଲା। ଆଉ ଏଇଟା ଆଣୁଛନ୍ତି ଦେଖେଇକିରି। ଆଉ
ରାତିରେ ଭିଡ଼ିଓ କଲ୍ କରିଥିଲା
ସେଇ ଭିଣେଇ ସାଥିରେ ପୁରା ଉଲଗ୍ନ ହେଇକି କରିଥିଲା ଫଟୋଟା, ଭିଡ଼ିଓ କଲ୍ରେ କଥା ହେଉଥିଲା।
ଭିଣେଇ କୁହା ତାଙ୍କ ନାଁ ଜାଣିଛନ୍ତି?
ହଁ, ତ୍ରିଲୋଚନ ପ୍ରଧାନ, ତା ବାପା ନା ଭାଗବତ ପ୍ରଧାନ, ପିପିଲି ଗୋବିନ୍ଦପୁର। ହଁ, ତାକୁ କଣ୍ଢେଇକି ଧରିକିରି ଆମ ଘରେ ଆମେ ଆଖିରେ ଦେଖିଛୁ, ଯାହା ମୁଁ ଦେଖିଛି ଆଖିରେ, ତାକୁ ଏମିତି ଭିଡ଼ିକିରି କଣ୍ଢେଇ ଧରିକିରି ତା ଉପରେ। ମୁଁ ଏଟା କ'ଣ ବୋଇଲି, ମୋ ଘରେ ତ ଚାଲିବନି। ମୁଁ କହିଲି, ମୋର ବ୍ରାହ୍ମଣ ଘରେ ତୁମେ ଏମିତି କଣ୍ଢା କଣ୍ଢି ହେଇକିରି ଜୋଇଁ ଶାଳୀ ଏଟା ଚାଲିବନି ଆମ ଘରେ। ମୋର ଆଉ ତିନିଟା ବୋଉ ଅଛନ୍ତି, ପଚାର, ଏମିତି ସବୁ ନାହିଁ ବେଲୁକିରି ତା ଜୋଇଁ ଟିକେ ଘୁଞ୍ଚିଲା। ନହେଲେ ତାକୁ କଣ୍ଢାଇକି ଧରା ଧରି କବାଟ ଦେଇ ଦେଇଛନ୍ତି, ଦୁଇ ଜଣ ଯାକ କଣା କଣି ହେଇ ଧରିଛନ୍ତି। ପୁରା ସମ୍ପର୍କ ବାପ ଅଛି, ଷଷ୍ଠ ଜାଣିছে, ପୁରା ସମ୍ପର୍କ ଭିଣେଇ ସାଥିରେ। ଆଉ ଅନ୍ୟ ଏଇ ଯେଉଁ କଲ୍ କରିକିରି ଶହ ଶହ ଟୋକା ସାଥିରେ ସମ୍ପର୍କ ରଖି ଟଙ୍କା ସୁନା ନେଇକି ତାଙ୍କର ଗୋଟେ ଧନ୍ଦା ଚାଲିଛି। ଏଇଟା ଗୋଟେ ଧନ୍ଦା, ତାଙ୍କ ଧନ୍ଦାରେ ତାଙ୍କ ପାସ। ବାପ, ଏ ଘଟଣା ପଛରେ ତାଙ୍କର ଗୋଟେ କିଏ ବଡ଼ ଲୋକ ପୁଣି ଅଛି, ତାର ହାତ ଅଛି, ଆଉ ମିଡ଼ିଏଟରର ହାତ ଅଛି, ମିଡ଼ିଏଟରର ହାତ ଅଛି। ଆଉ ତାଙ୍କେ ସେ ଯେଉଁ ଗ୍ୟାଙ୍ଗ, ତାଙ୍କ ଗ୍ୟାଙ୍ଗ ହେଇଛି, ତାଙ୍କ ଗ୍ୟାଙ୍ଗରେ ହାତ ରହିକିରି ତାଙ୍କ ଯେଉଁ ସୁନା ଟଙ୍କା ନେଇକିରି ତାଙ୍କେ ପରା ଭାଗ କରିକି ନେଉଛନ୍ତି। ଗୋଟେ ଝିଅକୁ ଏମିତି ବୋଉ ଭେଷ ସଜେଇ ଦେଉଛନ୍ତି, ତାପରେ ଲୁଟ୍ କରି ଟଙ୍କା ପଇସା ନେଇକିରି ତାଙ୍କେ କ'ଣ କରୁଛନ୍ତି, ସବୁ ଭାଗ କରି ପରା ନେଉଛନ୍ତି। ତାଙ୍କ ଗ୍ୟାଙ୍ଗ ସେମିତି ଚାଲିଛି ତାଙ୍କର। ଭୁବନେଶ୍ୱର କ'ଣ ସବୁ ପୃଥିବୀ ଏମିତି ଚଲେଇଛନ୍ତି ତାଙ୍କ ସବୁ।
ଆପଣ ଖବର ପାଇଛନ୍ତି ଏ ଝିଅ ଆଉ କେଉଁଠି ପୂର୍ବରୁ ବାହା ହେଇଥିଲା କିମ୍ବା କାହା ସହ ସମ୍ପର୍କ ଥିଲା, ଏ ବାବଦରେ କିଛି ଖବର ଅଛି କି?
ବାପ, ଖବର ପାଇଥିଲି, ମୁଁ ତାକୁ ଆଣିଥାନ୍ତି ବୋଉ କରିକି ମୋ ବୋଉ। ବାପା, କାଲି ଟିକେ ଶୁଣିବାକୁ ପାଇଲୁ, ଜଣେ କହିଲେ ବୋଇଲେ ଏଇ ନାଁରେ ଜଣେ ଗୋଟେ ଝିଅ ଏମିତି ଏକା କରିଛି। ଇଏ କି କିଏ ଆମେ ଜାଣିନୁ, ମାତ୍ର ଏଇ ନାଁରେ ଗୋଟେ ଝିଅ ଏମିତି କରିଛି ବୋଲି କହିଲେ। ହେଲା, ଏ ସେଇ ଏରିଆର, ସେଇ ପିପିଲି ଏରିଆର ସେଇ ଗୋଟେ ଝିଅ କରିଛି। ବାପ, ତାଙ୍କେ ଗ୍ୟାଙ୍ଗ କରିକିରି ହେଲେ ମୋ ପୁଅଟାକୁ କାହିଁକି ହଇରାଣ କରିକି ପକେଇଦେଲେ? ଯଦି ତୁମର ଗ୍ୟାଙ୍ଗ ଥିଲା, ତୁମେ କୌଣସି ଭାବିଲା ଏଇଠୁ ଟଙ୍କା ସୁନା କରି ନେଇକିରି ଗଲେ। ଏବେ 4 ଭରି ସୁନା ନେଲେ, ଟଙ୍କା ମୋର 2 ଲକ୍ଷ ପାଖାପାଖି ନେଲେ, ଲକ୍ଷେ 1.5 ଲକ୍ଷ କି 2 ଲକ୍ଷ ହେବ ଅନୁମାନ ତ, ନେଇକିରି ଗଲେ। ତାପରେ ମୋ ପୁଅର ଜୀବନଟା ବର୍ବାଦ କରିକିରି ଗଲେ। ମୋ ପୁଅ କହିଲା, ଛୋଟି କେମ୍ପି କାଣି କୁଜି ଯାହା ବାହା କରୁ ବୋଉ, ତୋ ମନ ଇଚ୍ଛାରେ ମୁଁ ବାହା ହେବି, ତୋ ପସନ୍ଦ ମୋ ପସନ୍ଦ ବୋଲି କହିଲା। ମୁଁ ତାର ବିଶ୍ୱାସରେ ବିଷ ଦେଇଦେଲି। ବାପ, ମୁଁ ତ ଜାଣିନି। ଥାନାରେ ଆମେ ଏଫଆଇଆର ଦେଲୁ, ଥାନାକୁ ଗଲା ସେ ଝିଅ। ସେ ଝିଅ ଥାନାକୁ ଗଲୁ କି ଥାନାବାଲା ଖୋଲା ମେଲାରେ ତାକୁ କେସ୍ ହେଇକିରି ତାକୁ ଛାଡ଼ିଦେଲେ, କହିଲେ ଯାହା ହାରିଗଲି ବୋଇଲେ। ତାଙ୍କ ପରିବାରଟାକୁ ଛାଡ଼ିଦେଲେ ଥାନାରେ। ତାଙ୍କର ଥାନାବାଲାର କ'ଣ ଉଦ୍ଦେଶ୍ୟ ତ ମୁଁ ଜାଣିନି। ତାପରେ କୁଆଡ଼ୁ ପ୍ରେସର ଆଇଛି, କ'ଣ ଉଦ୍ଦେଶ୍ୟ ମୁଁ ଜାଣିନାହିଁ। ଥାନାବାଲା ଖୋଲା ମେଲା ଛାଡ଼ିଲେ, ସେ କ'ଣ କରୁ, କୁଆଡ଼େ ଗଲା, କ'ଣ ହେଲା ମୁଁ ଜାଣିନି। ମାତ୍ର ଏମିତି ପୁଅର ଆଉ ଜୀବନ ବର୍ବାଦ ନ କରୁ, କାହା କୋ ପୁଅକୁ ଏମିତି ଶିକାର କୋ ପୁଅ ନ ହେତୁ, ଯେମିତି ମୋ ପୁଅ ଶିକାର ହେଲା, କୋ ପୁଅ ସେମିତି ଶିକାର ନ ହେତୁ। ଯଦି ସେତିକି ଯଦି ଆପଣଙ୍କ ମାଧ୍ୟମରେ ଯଦି ସେତିକି ବନ୍ଦ କରିଦେବ ବୋଇଲେ ମୁଁ ଏମିତିଆ ଝିଅ ବାପ ମାଳି ସାହିରେ ରହିବା କଥା, ବେଶ୍ୟାରେ ଗଣିତ ହେବା କଥା। ବେଶ୍ୟା ଝିଅମାନେ ବାର ଅଣ୍ଡ୍ରା ପାଖରେ ଶୋଇ ଶୋଇକିରି ବହି ବହି ଯିବେ, ଆଉ ଭଲ ଝିଅମାନେ ଗୋଟେ ସ୍ୱାମୀକି ଅନେଇକି ପାଦ ସଫା କରି ରଖିବେ। ଆଉ ଖରାପ ଝିଅମାନେ ଶହ ଶହ ଟୋକା ପାଖରେ ଶୋଇ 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 ଯାଇକିରି ସୁନା ଫୁଲ ହେଇକିରି ବୁଲୁଥିବେ ଖୋଲା ମେଲାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।